ବୋଲି ପ୍ରମାଣ ଅଛି, ତାଙ୍କୁ ସିଧା ଜେଲ୍ ପଠାଅ। ସରକାର ତ ତମର। ତମେ କହିବାକୁ ଚାହଁ, ଭାଇ ଦୁର୍ନୀତି କରୁଛ, ଆମେ ଏମିତି ହଙ୍ଗାମା କରିବୁ, ପଇସାଟା ଆମକୁ ଦିଅ। ତେଣୁ ସ୍ୱଚ୍ଛ ଶାସନ ତମ ଲକ୍ଷ୍ୟ ନୁହଁ, ଦୁର୍ନୀତି ନିବାରଣ ତମ ଲକ୍ଷ୍ୟ ନୁହଁ, ତମେ ସେଥିରେ ଭାଗିଦାରୀ ଚାହୁଁଛ। ଯଦି କମ୍ ବେଶୀ ତମର ହେଇଗଲା, ତମେ ଗୁଣ୍ଡା ବାହିନୀ ଧରିକି ଯିବ, ଅଫିସରେ ପଶିବ, ଅଫିସରଙ୍କୁ ଡରେଇବ, ଧମକେଇବ ଆଉ ତାଙ୍କଠୁ ତମେ ଚାନ୍ଦା ନେବ। ଏ ପ୍ରକାର ଚାନ୍ଦା ଚୋର ସରକାର, ଏ ପ୍ରକାର ଗୋଟେ ଭିଡ଼ ତିଆରି କରୁଥିବା ସରକାର, ଏ ପ୍ରକାର ଗୋଟେ ଅପାରଗ ସରକାର, ଏ ପ୍ରକାର ଗୋଟେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରୁଥିବା ସରକାରକୁ ଯେତେ ଶୀଘ୍ର ଜନସାଧାରଣ ଶାସନରୁ ହଟେଇବେ, ସେତେ ଓଡ଼ିଶାର ମଙ୍ଗଳ ହେବ ଏବଂ ସେ କାମ ଆମ୍ ଆଦମୀ ପାର୍ଟି କରିବ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଦିନକୁ ଦିନ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ହାତଛଡ଼ା ହେବାରେ ଲାଗିଛି ଏବଂ ବିଚ୍ ରାସ୍ତାରେ ଯେଭଳି ଭାବରେ ଅପରାଧ ଲୋମହର୍ଷଣକାରୀ ଘଟଣା ସବୁ ଘଟୁଛି, ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ଇଏ ତ ଅତି ଭୟଙ୍କର ହେଇଯାଉଛି। ଆପଣ ଯଦି ଗତକାଲି ଦେଖିଥିବେ, ବ୍ରହ୍ମପୁରରେ ଲୋକଙ୍କ ସାମ୍ନାରେ ଜଣେ ମହିଳା ଆଉ ତା ବନ୍ଧୁ ଉପରେ ଯେଉଁପରି ଭାବରେ ଆଟାକ୍ ହେଉଥିଲା, ଯେମିତି ଭୟ ନାହିଁ, ଭ୍ରାନ୍ତି ନାହିଁ, ଶାସନ ନାହିଁ, ପୋଲିସ ନାହିଁ। ଯେଉଁଠି ପୋଲିସ ଗୋଟେ ମିନିଟ୍ରେ ପହଞ୍ଚିବା କଥା ଟାଉନ୍ ଉପରେ, ସେଠି ଏ ଘଟଣା ଘଟିଲା। ତାପରେ ଆମେ ତ ବାଲିଅନ୍ତାରେ ଦେଖିଲେ, ପୋଲିସର ଉପସ୍ଥିତିରେ ମର୍ଡ଼ର ହେଲା ଏବଂ ଅତି ଅମାନୁଷିକ ଭାବରେ ନିର୍ଯାତନା ଦେଇ। ସେ ଭିଡ଼ିଓ ଦେଖିଲା ପରେ ମୁଁ ରାତିରେ ଶୋଇପାରିଲିନି। ତା ପୂର୍ବରୁ ଆପଣ ଯଦି ଦେଖିଥିବେ, ସେଇ ଗଞ୍ଜାମରେ ଦୁଇ ଜଣ ଦଳିତଙ୍କୁ ଯେଉଁପରି ଆଣ୍ଠେଇ ଆଣ୍ଠେଇ ନିଆଗଲା ଗୋରୁ ଚାଲାଣ ନାଁରେ। କଳାହାଣ୍ଡିରେ ମୁଁ ଦେଖିଛି ଗୋରୁ ଚାଲାଣ ନାଁରେ ଦଳିତଙ୍କ ଉପରେ ଆକ୍ରମଣ। ତେଣୁ ସାରା ଓଡ଼ିଶାରେ ଯେମିତି ଗୁଣ୍ଡା ବାହିନୀ ସକ୍ରିୟ ହୋଇଯାଇଛନ୍ତି। ଗୋଟେ ସରକାର ଯେଉଁମାନେ ଗୁଣ୍ଡାମାନଙ୍କୁ ପାଳନ ପୋଷଣ କରୁଛି, ସେ ସରକାର ସମୟରେ ଗୁଣ୍ଡା ବାହିନୀ ସକ୍ରିୟ ହେବା ଅତି ସ୍ୱାଭାବିକ। କିନ୍ତୁ ଏପରି ଅମାନୁଷିକ, ଏପରି ଭୟଭ୍ରାନ୍ତି ଶୂନ୍ୟ, ଇଏ ଦର୍ଶାଉଛି ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଆଗରୁ ଶାସକ ଦଳର ଯେମିତି କାମ କରୁଥିଲେ, ଏବେ ତ ଶାସକ ଦଳର କାମ ବି କରିବାର ନାହିଁ, କାହିଁକିନା ଚୁପଚାପ ରହିକି ଗୁଣ୍ଡାଗର୍ଦି ଛାଡ଼ିଦେବା ଗୋଟେ ଅରାଜକତା। ତେଣୁ ଓଡ଼ିଶାରେ ଏ ଅରାଜକ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ।